ଆଜି ରାତ୍ର ଏଠାରେ ବିଶ୍ରାମ କରି କାଲି ପ୍ରାତେ ଆମର ଗନ୍ତବ୍ୟ ପଥରେ ହେବା ଅଗ୍ରସର। ଆସ, ସମସ୍ତେ ମିଶି ଆଜ ରାତ୍ର ଏଠାରେ କରିବା ବିଶ୍ରାମ। ଲକ୍ଷ୍ମଣ, ଭାବୁଛ କଣ ଲକ୍ଷ୍ମଣ?
ଭାଇ,
ଭାବୁଛ କଣ ଜାନକୀ? ଯଦି ରାତ୍ର ପାହିଯିବ, ତାହେଲେ ନିଶ୍ଚୟ ପିତାଙ୍କ ସହିତ ଅଯୋଧ୍ୟାର ପ୍ରଜାମାନେ ଆମ ନିକଟରେ କେତେ ଆକୁଳ ନିବେଦନ କରିବେ। ଆମେ କେବେ ହେଲେ ଆମର ଗନ୍ତବ୍ୟ ପଥରେ ଯାଇପାରିବା ନାହିଁ ଲକ୍ଷ୍ମଣ।
ତୁମେ ଠିକ କହିଛ ଭାଇ। ପିତା ମାତା କରିବେ ଜଞ୍ଜାଳ। ଏହି ମୁହୂର୍ତ୍ତରେ ଏହି ସ୍ଥାନ କରି ପରିତ୍ୟାଗ, ଅନ୍ୟତ୍ର ଆମେ କରିବା ଗମନ।
ଠିକ କହିଛ ଲକ୍ଷ୍ମଣ। ତାହେଲେ ଚାଲ, ଏଇ ମୁହୂର୍ତ୍ତରେ ଏ ସ୍ଥାନ କରି ପରିତ୍ୟାଗ, ନିବିଡ଼ ଅରଣ୍ୟ ମଧ୍ୟକୁ ଆମେ ତିନି ଜଣ ଚାଲିଯିବା ଲକ୍ଷ୍ମଣ।
ଚାଲନ୍ତୁ, ଚାଲନ୍ତୁ ଭାଇ।
ହେ ପିତା, ଦୂରରୁ ଥାଇ ହତଭାଗ୍ୟ ରାମଚନ୍ଦ୍ରର ପ୍ରଣିପାତ ଆପଣ ଘେନା କରନ୍ତୁ ପିତା। ଆଜି ଆପଣଙ୍କର ସତ୍ୟ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ଚାଲି ଯାଉ ନିବିଡ଼ ମଧ୍ୟକୁ।
କୁମାର,
ଦେଖୁଛ ସୁମନ୍ତ, ସମସ୍ତ ପ୍ରଜାଗଣ, ମୋର ପିତା ମାତା, ଗୁରୁଦେବ ବଶିଷ୍ଠ ଆଜି ନିଦ୍ରାଗତ। ଚାଲ
କୁମାର, ମହାରାଜାଙ୍କୁ କିପରି ଛାଡ଼ି ଯାଇପାରିବା କୁମାର?
ଚାଲ ସୁମନ୍ତ, ହେଲେ ଏଇ ମୁହୂର୍ତ୍ତରେ ଆମକୁ ନେଇ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିବ ସୁମନ୍ତ।
କୁମାର।
ଚାଲ ଚାଲ ସୁମନ୍ତ।
ଗୁରୁଦେବ, ଇଏ କଣ ହେଲା ଗୁରୁଦେବ? ଏପରି ଯେ ଆମକୁ ଠକି ଦେଇ ଚାଲିଗଲେ।
ଆଜି ଏ କଣ ଘଟିଗଲା ସ୍ୱାମୀ?
ହଁ କୌଶଲ୍ୟା, ଆଜି
ଜୀବନରେ କେବେ ବି ସୁଖ ଆଶା କରିନଥିଲି ତୁମ ପାଖରୁ।
କୌଶଲ୍ୟା।